ତ ଭାଇ, ଆଜିର ଭିଡ଼ିଓ ହେଉଛି ଜଣେ କିନ୍ନର ପାଇଁ।
अच्छा।
ଆପଣମାନେ ଭଲସେ ଜାଣିଥିବେ ସେ କିନ୍ନର କିଏ, ସଦାବେଳେ ସମସ୍ତଙ୍କୁ ଶୋଧିଲେ।
ଫଳ ହେଇଛି ଖାଇବୁ, ଫୁଲ ହେଇଛି ଲଗେଇବୁ, ଆରେ ଯୋଗୁଣିଖିଆ ସେମିତି ଅନେଇ ଅନେଇ ମରିବୁ।
ସେ ଆଉ କେହି ନୁହଁ, ଆମର ଏଇ ଓଡ଼ିଶାର ହିଁ ଅନାଥ ଆଶ୍ରମ ଖୋଲିକି ବଇଛନ୍ତି।
5ଟା ଅନାଥ ଆଶ୍ରମରୁ ଛୁଆ ନେଇ ଆସେ, ତାକୁ ପାଳି ପୋଷିକିରି କାହାକୁ ଡକ୍ଟର, କାହାକୁ ଇଞ୍ଜିନିୟର, କାହାକୁ ପୋଲିସ, କାହାକୁ ଜଜ୍।
ଭଲ କଥା, ଯିଏ ଖରାପ ତାକୁ ଗାଳି କରୁଛନ୍ତି, ଠିକ ଅଛି। କେତେ ଭଲ ମଣିଷ ହେଇ ତମେ ଆଉ କାହାର ଭିଡ଼ିଓରେ ଯାଇକି ତମେ ଖରାପ ଗାଳି କରୁଛ, ତମକୁ ଠିକ ଲାଗୁଛି?
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ଆଉ ଶୋଧିବାର ଅଛି ତ ଡାଇରେକ୍ଟ ଅନ୍ the spot ଶୋଧୁନ, କମେଣ୍ଟରେ ଯାଇକି ଶୋଧିବାର ଆପଣଙ୍କର ମାନେ କ'ଣ? ସେ କିଏ, କୋଉ ମଣିଷ, ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ठीक है।
ମୁଁ କ'ଣ କରିଥିଲି ଯାହାଫଳରେ ୟାଙ୍କ ଗାଣ୍ଡିରେ ନିଆଁ ଲାଗିଲା? ଏମିତି କିଛି ତ କଣ୍ଟ୍ରୋଭର୍ସି ମୁଁ କରିବାକୁ ଚାହେଁନି କି ଏମିତି ଖରାପ କିଛି ତ କହିନି। ମୁଁ ଖାଲି ଦେଖେଇଥିଲି ଏଇ ଭିଡ଼ିଓଟିରେ, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ ମୁଁ କ'ଣ କହିଥିଲି, ଏମିତି କ'ଣ ଖରାପ କଥା କହିଥିଲି ଯାହାଫଳରେ ୟାଙ୍କ ଗାଣ୍ଡିରେ ନିଆଁ ଲାଗିଯାଇଛି। ଭାଇ, ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ଖୁବ୍ ଜୋରରେ ହେଉଛି। ଭିଡ଼ିଓଟି ହେଉଛି ଅନୁଭବ ମହାନ୍ତିଙ୍କର। ମ୍ୟାରେଜ ପରେ ଅନୁଭବ ମହାନ୍ତିଙ୍କ ଗୋଟେ ଭିଡ଼ିଓ ଜୋରରେ ଭାଇରାଲ ହେଉଛି। ଯେତିକି ଭାଇରାଲ ତାଙ୍କର ମ୍ୟାରେଜ ଭିଡ଼ିଓ ଭାଇରାଲ ହେଉନଥିଲା, ତାଠୁ ଅଧିକ ଭାଇରାଲ ହେଉଛି ତାଙ୍କର ଗୋଟେ ଭିଡ଼ିଓ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ କହିବି। ବାସ୍ ଏତିକି, ଆଉ କିଛି ନୁହଁ। କମେଣ୍ଟ ସେକ୍ସନରେ ଯାଇ ଦେଖ, ମୁଁ ସ୍କ୍ରିନସଟ୍ ଦେଖେଇଦେବି। କମେଣ୍ଟ ଦେଖନ୍ତୁ କେତେ ଖରାପ ଗାଳିଟେ କରିଛି। ମୋତେ ମୁହଁରେ ନେବା ପାଇଁ ଲାଜ ଲାଗୁଛି। ନ ଜାଣି ନ ଶୁଣି କାହାକୁ ଗାଳି କରିବା ଏ କୋଉ ଧର୍ମରେ ଲେଖା ଅଛି? ସେ ବ୍ୟକ୍ତି କ'ଣ କହିବାକୁ ଚାହୁଁଛି, ମୁଁ କାହାକୁ ନେଇ କହିଥିଲି ସେ ଭିଡ଼ିଓରେ? ଖାଲି ଏଇ ଭିଡ଼ିଓଟି, ଯୋଉ ଭିଡ଼ିଓରେ ଆପଣ କମେଣ୍ଟ କରିଥିଲେ ସେଇ ଭିଡ଼ିଓ କଥା କୁହ, ବାକି ଆଉ କୋଉ ଭିଡ଼ିଓ ନେଇକି କୁହନି। ମୁଁ କଥା କହି ଜାଣେ ନା, ଠିକ ଅଛି। ଆକ୍ଚୁଆଲି ମୁଁ କଥା କହି ଜାଣେ ନା, ତମେ କଥା କହି ଜାଣ, ଶାସ୍ତ୍ର ବିଷୟ ଜାଣିଛ। ମୋତେ ଯେତିକି ଜ୍ଞାନ ଅଛି ମୁଁ ସେତିକିରେ ପ୍ରେଜେଣ୍ଟ କରେ। ଅଧିକ ଜ୍ଞାନ ପେଲିବା ପାଇଁ ମୁଁ ଚାହିଁବେ ନା, ଠିକ ଅଛି ନା? ତ ଏମିତି କମେଣ୍ଟ କରିବାର ମାନେ କ'ଣ ମୁଁ ନିଜେ ଜାଣିପାରିଲିନି। ତମ ଫୋନରେ ମୁଁ କଲ୍ କରିଥିଲି ତିନି ଥର, 2 ଥର କଲ୍ କରିଥିଲି, ତମେ ଫୋନଟା ରିସିଭ୍ କଲନି। ମୋତେ ଏଇ ଭିଡ଼ିଓଟା ଖାଲି ବନେଇବାକୁ ପଡ଼ିଲା ଏଇଥିପାଇଁ। ତମେ କଲ୍ଟା ଯଦି ରିସିଭ୍ କରିଥାନ୍ତ, ତମଠୁ କହିକି ମୁଁ ଭିଡ଼ିଓ ବନେଇଥାନ୍ତି। କିଛି ନାହିଁ, ତମେ କମେଣ୍ଟ କଲ, ଖରାପ ଗାଳି କଲ, ଠିକ ଅଛି ଭାଇ। ଗାଳିଟାକୁ ତମେ ଦେଖିନିଅନ୍ତୁ ଟିକେ କ'ଣ କହିଛି। ଆପଣମାନଙ୍କୁ କାହା କଥା କହୁଛି ଆପଣ ଭାବିପାରୁଥିବେ କିଏ ସେ ବ୍ୟକ୍ତି। ସେ କିନ୍ନରମାନଙ୍କ ହେଡ୍, ଯାହାଫଳରେ ତାଙ୍କ ପାଖରେ ବହୁତ ସାରା ପଇସା ଅଛି। ସେ ଦମରେ ରୋକ ଠୋକରେ ସମସ୍ତଙ୍କୁ ଗାଳି କରେ। ଗୋଟେ ଭିଡ଼ିଓରେ କହିଥିଲ, ମୁଁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିଲି। ତମକୁ ଆଜିଠୁ ଦେଖୁନି, ମୁଁ ତମର ଗୋଟେ ଭ୍ୟୁଅର କହିଲେ ଚାଲେ, ସବସ୍କ୍ରାଇବ ବି କରିଛି ତମକୁ। ତମେ କ'ଣ କଲ ନା ଶେଷରେ ମୋତେ ଗାଳି କଲ କମେଣ୍ଟରେ। ଯୋଉ ଭିଡ଼ିଓରେ ମୁଁ ବର୍ଷାଙ୍କ ତରଫରେ ହେଇ କଥା ହଉଥିଲି, ସେଇ ଭିଡ଼ିଓରେ ତମେ ଗାଳି କରିନ। ସେ ଭିଡ଼ିଓରେ ଗାଳି କର, ମୁଁ କହିବି ନା ମୋର ଦୋଷ ଥିଲା। ଏଇ ଭିଡ଼ିଓରେ ତ ମୋର କିଛି ଦୋଷ ନାହିଁ। ଖାଲି ଦେଖେଇଥିଲି ଯେ ଅନୁଭବ ମହାନ୍ତି କୋଉଥିପାଇଁ ସେ କହୁଥିଲେ, ଭିଡ଼ିଓଟି ବାହାର କରିଥିଲେ, କେବେର ଭିଡ଼ିଓ ଏଇ ଭିଡ଼ିଓଟା। ମୁଁ ଖାଲି ଏତିକି ଜଣାଇବାର ମୋର ଭିଉଅର୍ସ ମାନଙ୍କୁ ମୁଁ ଜଣାଇବାକୁ ଚାହୁଁଥିଲି। ଏବେ ଭିଡ଼ିଓ ଦେଖି ଏବେ ସମସ୍ତେ ଅଲଗା ଭାବୁଛନ୍ତି ଯେ ଭିଡ଼ିଓଟି ଜାଗୃତି ପାଇଁ, ଜାଗୃତିଙ୍କୁ ଅନୁଭବ ମହାନ୍ତି ବାହା ହେଇଛି, ତାହାରି ପାଇଁ ଭିଡ଼ିଓଟି ଅନୁଭବ ମହାନ୍ତି ସେ ପୋଷ୍ଟ କରିଛି। ବାକି ଆଉ କିଛି କହିନି ମୁଁ। ତମେ ଏତେ ବଡ଼ ଇସ୍ୟୁ ବାହାର କଲ, କହିବା କଥା ନୁହଁ, ବୁଝିଲ ନା? ଯାହାକୁ କହିବେ ଯଦି ଆପଣ ଟିକେ ଭାବିଚିନ୍ତି କହିବେ। ଅଯଥା ଝଗଡ଼ା କରିବାକୁ ମୁଁ ଚାହେଁନି। ମୁଁ ମୋ ସଂସ୍ଥା ଚଲାଉଛି, ଓକେ, ତମେ ତମର ସଂସ୍ଥା ଚଲାଅ, ହେଲେ ମୋତେ ଇନଭଲ୍ଭ କରି ନୁହଁ, ଠିକ ଅଛି ନା? ଫୋନଟା ରିସିଭ୍ କରିବା କଥା ଆପଣଙ୍କର। ଯଦି ଆପଣ ଏଇ ଭିଡ଼ିଓ ଦେଖିବେ ନା, ତୁରନ୍ତ ଏଇ ନମ୍ବରରେ କଲ୍ କରିବେ ପ୍ଲିଜ୍। ଏଇ ନମ୍ବରରେ କଲ୍ ଯାଇଥିଲା ତୁମ ପାଖରେ, ଏଇ ନମ୍ବରରେ କଲ୍ କରିବେ। ମୁଁ ନମ୍ବର ଦେଇଦେଇଛି ଡିସପ୍ଲେରେ। ତ ଭାଇ, ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଏଇ ମ୍ୟାଡ଼ାମଙ୍କର, ମ୍ୟାଡ଼ାମ ତ ନୁହଁ, ମୋର ଦିଦି ଜଣେ, ମୁଁ ରେସପେକ୍ଟ କରେ କିନ୍ନରମାନଙ୍କୁ, କିନ୍ତୁ ଦିଦି ଆପଣ ଭୁଲ କଲ। କିନ୍ତୁ ଖାଲି ବେଶୀ କିଛି କଥା କହିବେନି, କାହିଁକିନା ଏ ବଡ଼ ଗୋଟେ ଇସ୍ୟୁ ହେଇଯାଇପାରେ, ଯାହାଫଳରେ ମୁଁ ବେଶୀ କିଛି କଥା କହିବେନି। ତମ ପାଖରେ ମୁଁ କଳା ଲୋକ ନାହିଁ, ତମେ ବା ଅନାଥ ଆଶ୍ରମ ଚଲାଉଛ, ତୁମ ପାଖରେ କଳା ଲୋକ ନାହିଁ ଯଦି ତାକୁ କାହିଁ ରଖିଛ ସେଠି? ହଁ, ମାନେ ମତେ ତମେ ଦେଖିଛ ସାମ୍ନାରୁ ଯେ ମୁଁ କଳା ବୋଲି ଖାଲି କଳା କହିଦେଲ? ମୁଁ ତମକୁ ଯଦି ଅନାପ କହିବି ତ ତମକୁ କେମିତି ଲାଗିବ? ଯାହା ବି ହଉ, ତମେ ଏଇଟା ଠିକ କରିନ। ନ ଜାଣି ନ ଶୁଣି ତ ଗାଳି କରୁଛ। ଆଉ କିଏ ହେଲେ ବହୁତ ଲୋକ କମେଣ୍ଟରେ ଗାଳି କରୁଛନ୍ତି, ସେମାନେ ଏତେଟା ବି ସ୍ପେଶାଲ ନୁହଁ ମୋ ପାଇଁ, କାହିଁକିନା ମୁଁ ତମ ସେମାନେ କେହି ଭିଡ଼ିଓ ବନାନ୍ତିନି। ତମ ଭିଡ଼ିଓ ମୁଁ ଦେଖିଛି, ଭଲ ଲାଗେ ମତେ ଦେଖେ, ସେଥିପାଇଁ ମୁଁ ତମକୁ ବେଶୀ ଗାଳି କରିବିନି, କିଛି କରିବିନି। ମୋ କଲ୍ ଯାଇଛି, କଲ୍ଟାକୁ ରିପ୍ଲାଏ କରି ମୋଠୁ କଥା କହି ଆଗେ ଯାହା ବି କହିବ, ମୋଠୁ ପରମିସନ ନେଇ କରିବାକୁ ପଡ଼ିବ, ନଚେତ୍ ବହୁତ କିଛି ହେଇପାରେ। ଧନ୍ୟବାଦ।